ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଇସ୍ରାଏଲରେ ଦେଖିବାକୁ ମିଳିଛି, ଏହା ସମ୍ଭବତଃ ଇସ୍ରାଏଲ ଇତିହାସରେ ଆଗରୁ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ମୋଟାମୋଟି ଏଥିରେ ଯେଉଁ ରଣନୀତି ସାମ୍ନାକୁ ଆସିଛି, ଏହି ରଣନୀତିରେ ଦୁଇ ପ୍ରମୁଖ ଘଟଣା ହେଲା ଇସ୍ରାଏଲ ପଛରେ ଆମେରିକାର ପୁରାପୁରି ସମର୍ଥନ ଏବଂ ସାଧାରଣ ଫିଲିସ୍ତିନୀ ଲୋକଙ୍କୁ କିଭଳି ମାନବୀୟ ସହାୟତା ପହଞ୍ଚିବ ଏ ନେଇ ମଧ୍ୟ ଅପିଲ କରିବା ଏବଂ ଏହି ସହାୟତାକୁ ବନ୍ଦ ନ କରିବା ପାଇଁ ଉଭୟ ଇସ୍ରାଏଲ ଏବଂ ଇଜିପ୍ଟକୁ ବାଇଡେନ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଆମେରିକାର ପ୍ରଭାବରେ ବି ଇଜିପ୍ଟ ଏବେ ନିଜର ରାଫା ଗେଟ୍କୁ ଖୋଲିଦେଇ ମାନବୀୟ ସହାୟତା ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା କି ଯେତେ ଯେତେ ଏହି ଯୁଦ୍ଧ ଲମ୍ବା ଚାଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ ଅନ୍ୟାନ୍ୟ ଯେଉଁ ଆତଙ୍କୀ ଗୋଷ୍ଠୀମାନେ ରହିଛନ୍ତି, ଏହି ଆତଙ୍କୀ ଗୋଷ୍ଠୀମାନଙ୍କ ମଧ୍ୟରୁ ପ୍ରାୟ ଯଦି ଧରାଯାଏ 5ରୁ 6ଟି ଫ୍ରଣ୍ଟ ବା ମୋର୍ଚ୍ଚା ତରଫରୁ ଇସ୍ରାଏଲକୁ ହମଲା ହେବାର ସମ୍ଭାବନା ବଢ଼ିଯାଇଛି ଏବଂ ମୋଟାମୋଟି ଭାବରେ ଏଥିରୁ ଇରାନ ପ୍ରୋତ୍ସାହିତ ଦୁଇଟି ଆତଙ୍କବାଦୀ ଦୁଇ ପଟରୁ ଇସ୍ରାଏଲକୁ ଆକ୍ରମଣ କରିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଇସ୍ରାଏଲର ନର୍ଥରେ ଲେବାନନରେ ଥିବା ହିଜବୁଲ୍ଲା ଗୋଷ୍ଠୀ ଏବଂ ଏମାନଙ୍କ ମଧ୍ୟରେ ଏବଂ ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧର ବାତାବରଣ ତ ସୃଷ୍ଟି ହୋଇଥିବା ଆରମ୍ଭ ହୋଇଛି। ଇସ୍ରାଏଲର ହମଲାରେ ହିଜବୁଲ୍ଲାର କିଛି କମାଣ୍ଡରଙ୍କ ମୃତ୍ୟୁ ସୂଚନା ମଧ୍ୟ ମିଳିଛି। ଅପରପଟରେ ଇସ୍ରାଏଲର ଦକ୍ଷିଣ ପଟରୁ ୟେମେନ ତରଫରୁ ମଧ୍ୟ ଇସ୍ରାଏଲ ଉପରକୁ ରକେଟ ଏବଂ ମୋର୍ଟାର ମାଡ଼ କରାଯାଉଥିଲା, ଯାହାକୁ ଲାଲ ସାଗରରେ ଥିବା ଆମେରିକୀୟ ସୈନ୍ୟମାନେ ପଣ୍ଡ କରିଦେଇଛନ୍ତି। ସେପଟରେ ସିରିଆରେ ଆଇଏସ୍ଆଇଏସ୍ ଏପର୍ଯ୍ୟନ୍ତ ଆକ୍ରମଣ ନ କରିଥିଲେ ବି ସେମାନେ ଯେ ସଜବାଜ ହେଉନଥିବେ, ଏକଥା କହିହେବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା ଇରାନର ରଣନୀତି ଏବଂ ଇରାନକୁ ସମର୍ଥନ ଦେବା ପାଇଁ ଚୀନ ନିଜର ଯୁଦ୍ଧପୋତକୁ ମୁତୟନ କରିବା ଏବଂ ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଇସ୍ରାଏଲକୁ ସିଧାସଳଖ ସମର୍ଥନ ହିଁ ଏହି ଯୁଦ୍ଧକୁ ସିଧାସଳଖ ବିଶ୍ୱସ୍ତରୀୟ ପରିସ୍ଥିତି ପର୍ଯ୍ୟନ୍ତ ଟାଣି ନେବାର ଆରମ୍ଭ କରି ଏବଂ ଯେତେବେଳେ ଏହା ଇସ୍ରାଏଲ ହମାସର ପରିସୀମା ଡେଇଁ ବିଶ୍ୱସ୍ତରୀୟ ହେବା ଆରମ୍ଭ ହୋଇଥିଲା, ସେତେବେଳେ ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଗାଜାର ଫିଲିସ୍ତିନୀ ଲୋକମାନଙ୍କ ପାଇଁ ପ୍ରାୟ 38 ଟନ୍ର ମାନବୀୟ ସହାୟତା ସାମଗ୍ରୀ ଭାରତ ସରକାର ପଠାଇଥିବା ବେଳେ ଜାତିସଂଘରେ କିନ୍ତୁ ଭାରତର ପ୍ରତିନିଧି ଇସ୍ରାଏଲକୁ ସମର୍ଥନ କରିଛନ୍ତି। ହମାସର ଯେଉଁଭଳି ଆକ୍ରମଣ, ଏହି ଆକ୍ରମଣ ନିଶ୍ଚିତ ମାତ୍ରାରେ ନିନ୍ଦନୀୟ। ଯେକୌଣସି ଆତଙ୍କ ହମଲାକୁ ବିରୋଧ କରିଆସୁଥିବା ଭାରତ ଏଥର ମଧ୍ୟ ହମାସର ଏଭଳି ଆକ୍ରମଣକୁ ନିନ୍ଦା କରିଛି ଏବଂ ଇସ୍ରାଏଲର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଇସ୍ରାଏଲ ସହ ଭାରତ ମଧ୍ୟ ରହିଛି ବୋଲି କୁହାଯାଇଛି। ଅପରପଟରେ ଆତଙ୍କବାଦୀମାନଙ୍କର ଯେଉଁଭଳି ଭାବରେ ଆକ୍ରମଣ କରି ନିରୀହ ଜନସାଧାରଣ ଏଥିରେ ବ୍ୟାପକ ମାତ୍ରାରେ ଉଭୟ ପକ୍ଷର, ଗାଜାର ଫିଲିସ୍ତିନୀ ଲୋକ ଏବଂ ଇସ୍ରାଏଲର ଇସ୍ରାଏଲ ଲୋକ ବା ଇସ୍ରାଏଲରେ ରହୁଥିବା ବାହାରର ନାଗରିକମାନେ ଯେଉଁଭଳି ପୀଡ଼ିତ ରହିଛନ୍ତି, ଏମାନଙ୍କ ପାଇଁ ସବିଶେଷ ଚିନ୍ତା ଜଣାଇଛି ଭାରତ। ତେବେ ଆହୁରି ମଧ୍ୟ ଏକ ରୋଚକ ପ୍ରସଙ୍ଗ ଏବେ ଜାଣିବାକୁ ମିଳିଛି କି ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏକ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି କି ଭାରତରେ ହୋଇଥିବା ମୁମ୍ବାଇ ହମଲା ଯାହା, ହମାସ ଇସ୍ରାଏଲକୁ ଯେଉଁ ଧରଣର ଆକ୍ରମଣ କଲା, ପାଖାପାଖି ଏହି ଆକ୍ରମଣ ଠିକ୍ ସେହିଭଳି। ତେବେ ଲସ୍କର ହେଉ ବା ହମାସ ହୁଅନ୍ତୁ, ଏଭଳି ଆତଙ୍କବାଦୀ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବା ଏହା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ କାର୍ଯ୍ୟ, ଏକଥା ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ମୁମ୍ବାଇ ହମଲା ଯେମିତି ଅତର୍କିତ ଥିଲା ଏବଂ ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା, ଠିକ୍ ସେମିତି ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିବା ହମାସର ମଧ୍ୟ ଏକ ନିନ୍ଦନୀୟ କାର୍ଯ୍ୟ। ବିଶ୍ୱର ଯେଉଁ ଦେଶରେ ଯେଉଁ ଆତଙ୍କବାଦୀମାନେ ମଧ୍ୟ ଏଭଳି କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଏହା ନିଶ୍ଚିତ ମାତ୍ରାରେ ନିନ୍ଦନୀୟ ବୋଲି ଆଣ୍ଟୋନି ବ୍ଲିଙ୍କନ କହିଛନ୍ତି। ଆପଣମାନଙ୍କର ମନେ ଥିବ, ଏବେ 2 ଦିନ ତଳେ ସାଉଦି ପ୍ରିନ୍ସ ହମାସକୁ ପାଲେଷ୍ଟାଇନ ସମସ୍ୟା ଉତ୍ଥାପନ କରିବା ପାଇଁ ଭାରତର ସ୍ୱାଧୀନତା ଇତିହାସକୁ ପଢ଼ିବାକୁ ଯେମିତି କହିଛନ୍ତି, ଭାରତ ଯେମିତି ଏଡ଼େ ବଡ଼ ବ୍ରିଟିଶ ସାମ୍ରାଜ୍ୟକୁ ବିନା କୌଣସି ହିଂସ୍ରକ ସଂଘର୍ଷରେ ପତନ କରିଦେଇ ପାରିଲା, ଠିକ୍ ସେମିତି ହମାସ ମଧ୍ୟ ଏହି ରଣନୀତିକୁ ଆପଣେଇବା ଉଚିତ ବୋଲି କହୁଥିବା ବେଳେ ଅନ୍ୟପଟରେ ମୁମ୍ବାଇ ହମଲାକୁ ହମାସ ହମଲା ସହ ଯୋଡ଼ି ଦେଇ ରୀତିମତ ଏବେ ଇସ୍ରାଏଲ ହମାସ ପରିସ୍ଥିତିରେ ଭାରତର ଅନେକ ଉଦାହରଣ ସାମ୍ନାକୁ ଆସୁଥିବାର ଜଣାପଡ଼ିଛି। ଏଭଳି ସ୍ଥିତିରେ ହମାସ ଏବଂ ଇସ୍ରାଏଲର ଯେଉଁ ପରିସ୍ଥିତି, ଏହା ପ୍ରାୟ 18ରୁ 19 ଦିନ ହୋଇଥିବା ବେଳେ 6500 ଲୋକଙ୍କର ମୃତ୍ୟୁ ହୋଇଥିବା ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବାର ସୂଚନା ସମ୍ଭବତଃ ଦୁଃଖଦ ବିଷୟ। ଏବଂ ଏଥିନେଇ ଜାତିସଂଘର ପ୍ରସଙ୍ଗ ଉତ୍ଥାପନରେ ଭାରତ ଏହି ଆତଙ୍କକୁ ନିନ୍ଦା କରିଥିବା ବେଳେ ଆଣ୍ଟୋନି ବ୍ଲିଙ୍କେନ୍ ଆଉ ଏକ ଉଦ୍ବୋଧନ ମାଧ୍ୟମରେ ଭାରତର ମୁମ୍ବାଇ ଆକ୍ରମଣକୁ ନେଇ ହମାସର ଆକ୍ରମଣ ସହ ତୁଳନା କରି ସିଧାସଳଖ ଇସ୍ରାଏଲକୁ ପଲଟା ଜବାବ ଦେବାର ସମସ୍ତ ଅଧିକାର ବା ସ୍ୱରକ୍ଷା କରିବାର ସମସ୍ତ ଅଧିକାର ରହିଛି ବୋଲି ବୟାନ ଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।